ଏଇଠି ଆମର ଆମ୍ବଡ଼ା ଗଛ ଅଛି। ଖୋଜିବା ପଡ଼ିଥିବ ଯଦି ଗୋଟେ। ହଁ, ଏଠି ଗୋଟେ ପଡ଼ିଛି ଏଇଟା, ଆଉ ଏଠି ଗୋଟେ ପଡ଼ିଛି ଏଇଟା, ଆଉ ଗୋଟେ ଏଠି ଗୋଟେ ଏଇଟା। ଦେଖ, ଏଟାକୁ ପୋଡ଼ିଦେବା। ଏବେ ଦେଖିବା ହେଇଛି ନା ନାଇଁ, ଆମ୍ବଡ଼ା ସିଝିଛି ନା ନାଇଁ। ହଁ, ସିଝି ଯାଇଛି। ତାକୁ ପାଣିରେ ପକେଇଦେବା। ଗୋଟେ ଅଛି। ଆଉ ଗୋଟେ। ଏବେ ଧୋଇଦେବା ଭଲସେ ଏଇ ଆମ୍ବଡ଼ାକୁ। ଦେଖନ୍ତୁ, ପୁରା ସିଝି ଯାଇଛି। ଏଇଟା ଆମର ଆଦିବାସୀ ଭାଷାରେ ଆମ୍ବଡ଼ା କୁହନ୍ତି, ଆଉ ଆପଣଙ୍କ ଭାଷାରେ କ'ଣ କୁହାଯାଏ ସେଇଟା କମେଣ୍ଟରେ ଲେଖିକି ପଠାନ୍ତୁ। ଆଉ ୟାକୁ ଭଲ ଭାବରେ ଧୋଇକି ପ୍ଲେଟରେ ରଖିବା। ରଖିଦେବା। ତାପରେ ରସୁଣ, ଏଇଟା ଦେଖନ୍ତୁ ଧାନୁଆ ଲଙ୍କା, ଏଇଟା ପାଚିଛି, ଦେଇଦେବା ଗୋଟେ। ଆଉ ଲୁଣ। ଏଇଟା ସୋରିଷ ତେଲ ଦେଇଦେବା। ତାପରେ ପୁରା ଚକଟି ଦେବା ଏହାକୁ। ବାସ୍, ପୁରା ଏବେ ରେଡ଼ି ହେଇଗଲା। ଏବେ ପଖାଳ ଆଣିବା। ପଖାଳ ବେଲା ଆସିଗଲା ଆମର। ଲୁଣ ଟିକେ ପକେଇଦେବା ପଖାଳରେ। ଦେଖିବା କେମିତି ଟେଷ୍ଟ ହେଇଛି ଏଇଟା। ପୁରା ଝାକାସ ଲାଗୁଛି, ଝାକାସ। ତାର ଟାଙ୍କୁ ଗୁଡ଼ା ଏମିତି, ଏଇଟା ଆମ୍ବଡ଼ା ଟାଙ୍କୁ।